ଭାଷା ବଞ୍ଚିଲେ ଦେଶ ସମୃଦ୍ଧ ହେବ। ଭୁବନେଶ୍ୱରରେ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସ୍ ପକ୍ଷରୁ ଆୟୋଜିତ ଦୁଇଦିନିଆ ଓଡ଼ିଶା ଲିଟେରାରୀ ଫେଷ୍ଟିଭାଲର ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ଭାଷାର କବି, ଲେଖକ ଓ ଭାଷାବିତ୍ ଯୋଗଦେଇ ସେମାନଙ୍କର ମତ ରଖିଛନ୍ତି। ଭାରତର ସବୁ ଭାଷାକୁ ବଞ୍ଚାଇ ରଖିବା ନେଇ ବିସ୍ତୃତ ଆଲୋଚନା ହୋଇଛି। ଗଣେଶ ବନ୍ଦନାରୁ ଫେଷ୍ଟିଭାଲ ଆରମ୍ଭ ହୋଇଥିଲା। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ସମ୍ପାଦକ ଶାନ୍ତନୁ ଭଟ୍ଟାଚାର୍ଯ୍ୟ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଅପରାହ୍ନରେ ଜୟନ୍ତ ମହାପାତ୍ର ଏ ଟ୍ରିବ୍ୟୁଟ୍ ଶୀର୍ଷକ ବିଷୟ ଉପରେ ବିଶିଷ୍ଟ କବି ସମ୍ପୂର୍ଣ୍ଣ ଚାଟାର୍ଜୀ ଏବଂ ବିଶିଷ୍ଟ ଐତିହାସିକ ପ୍ରଫେସର ସଚିଦାନନ୍ଦ ମହାନ୍ତି ଆଲୋଚନା କରିଥିଲେ। ପରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବିଶିଷ୍ଟ ଅନୁବାଦକ ମଣିଶଙ୍କର ଆୟାର "A Life in Full: Diplomat, Politician, Author, Peace Maker" ଉପରେ ବକ୍ତବ୍ୟ ପ୍ରଦାନ କରିଥିଲେ। ସେପରି ପ୍ରଖ୍ୟାତ ଫିଲ୍ମ ପ୍ରଯୋଜକ ତଥା ନିର୍ଦ୍ଦେଶକ ନୀଳମାଧବ ପଣ୍ଡା "Telling Tough Stories: Making His Voice Count" ଉପରେ ମତ ରଖିଛନ୍ତି। ଶେଷ ପର୍ଯ୍ୟାୟ ଆଲୋଚନା ଚକ୍ରରେ ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ମୁଖ୍ୟ ସମ୍ପାଦକ ପ୍ରଭୁ ଚାୱଲା "Words, Ideas and Lessons: Creating a New Nation of Identity" ଉପରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଦି ନ୍ୟୁ ଇଣ୍ଡିଆନ୍ ଏକ୍ସପ୍ରେସର ରେସିଡେଣ୍ଟ ଏଡିଟର ଶିବ ମହାନ୍ତି ମଧ୍ୟ ବକ୍ତବ୍ୟ ରଖିଥିଲେ।